ବ୍ରହ୍ମପୁରରେ ଦେଖାଦେଇଛି ନିର୍ବାଚନ ପରବର୍ତ୍ତୀ ହିଂସା। କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ଲୋହିଗାଁ ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଇ ଅଶୋକ ଜେନାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଶୋକ ଜେନା ଓ ଶ୍ରୀନିବାସ ସ୍ୱାଇଁଙ୍କ ଉପରେ ଗତକାଲି ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗୁରୁତର ଭାବେ ଅଶୋକ ଜେନା ଓ ଶ୍ରୀନିବାସ ସ୍ୱାଇଁଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅଶୋକ ଜେନାଙ୍କ ମୃତ୍ୟୁ ହୋଇଛି।
କୁକୁଡ଼ାଖାନି ବ୍ଲକ ବିଜେଡି ସଭାପତି ସନ୍ନ୍ୟାସ ଜେନାଙ୍କର ମଝିଆ ଭାଇକୁ କଂଗ୍ରେସର ପ୍ରାୟ 20ରୁ 25 ଲୋକ ଆକ୍ରମଣ କରି ତାର ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାକି ଜୀବନ ସହିତ ସେ ସଂଘର୍ଷ କରୁଛି। ଆଗରୁ ଏମିତି ତାଙ୍କର ସାନ ଭାଇକୁ ଆକ୍ରମଣ କରିବା ଥ୍ରୁ 2 2 3 3 7 କେସ୍ରେ ବେଲରେ ଆସି ସେମାନେ ଆଉଥରେ ଆତଙ୍କ ରାଜ୍ୟ ସୃଷ୍ଟି କରୁଛନ୍ତି ଗାଁରେ।
ଗତଥର ଭାଇକି ଏ ପ୍ରକାର କରିଥିଲେ, ସାନ ଭାଇକି। ଏବେ ଇଲେକ୍ସନ ପୂର୍ବରୁ ଅନେକ ଲୋକ ଥ୍ରେଟନିଂ ଦେଇଥିଲେ ମଧ୍ୟ, ତମେ ଗାଁରେ ରହିଲେ ଆମର ଦଳର ଲୋକମାନଙ୍କୁ ଥ୍ରେଟନିଂ ଦେଇଥିଲେ, ସବୁ ଡରିକିରି ସବୁ ପଳେଇଥିଲେ। ବିଜେଡି, ବିଜୁ ଜନତା ଦଳ ଆମର, ତାଙ୍କେ କଂଗ୍ରେସ ପାର୍ଟି ଦେଇଥିଲେ, ସବୁ ଡରିକିରି କେତେ ପଳେଇଲେ। ଏବେ ମଧ୍ୟ ସେମାନେ ଆମକୁ ହାଣିବେ ବୋଲି ଆଗରୁ ବି ଏ ପ୍ରକାର ଯୋଜନା ମଧ୍ୟ ହେଇକି ରହିଥିଲେ। ଆମେ ହୁସିଆରେ ଯିବା ଆସିବା କରିବା ଫଳରେ ମଧ୍ୟ ଆଜି ସେମାନେ ଜଗିକିରି ହାଣିଦେଲେ। ଥାନାରେ ବର୍ତ୍ତମାନ ଆଇଆଇସି ଆସିଥିଲେ, ଦେଖିକିରି ଯାଇଥିଲେ।